ଲୋକାଲ। ଭିଡ଼ିଓ ବନ୍ଦ କର।
ବଲେ ବଲେ ଢାବା ପରେ ଏବେ ସ୍ୱାଦ ହୋଟେଲ। ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। ହୋଟେଲ ବେଆଇନ ଜାଗାରେ ହୋଇଥିବା ଅଭିଯୋଗ।
ବିନା ପ୍ରେସ୍ ବାଲା ଭିଡ଼ିଓ କରନ୍ତୁ, ଭିଡ଼ିଓ ହକ୍ ସମସ୍ତଙ୍କ ପାଇଁ।
ପ୍ରେସ୍ ବାଲା ଫଟୋ ଉଠାଉଛନ୍ତି, କେତେ ଅସୁବିଧା।
ହେଲେ ଅଭିଯୋଗରେ ରହିଛି କେତେ ସତ୍ୟତା? ଭିଡିଓ କଲାବେଳେ କାହିଁକି ଚିହିଁକି ଉଠିଲେ ସାମ୍ବାଦିକ?
ଲୋକାଲ। ଭିଡ଼ିଓ ବନ୍ଦ କର।
ପ୍ରଥମେ ବବି ଦାସଙ୍କ ଆଲିସାନ ସରକାରୀ ବଙ୍ଗଳା, ତାପରେ ଯାଜପୁରର ବଲେ ବଲେ ଢାବା, ଆଉ ଏବେ କେନ୍ଦ୍ରାପଡାର ବହୁ ଚର୍ଚ୍ଚିତ ସ୍ଵାଦ୍ ହୋଟେଲ। ଫିଟୁଛି ଗୋଟିଏ ପରେ ଗୋଟିଏ ଗୁମର। କେଉଁଠି ବଡ଼ ନେତା, କେଉଁଠି ନେତାଙ୍କ ସମ୍ପର୍କୀୟ ତ କେଉଁଠି ସାମ୍ବାଦିକଙ୍କ ଲିଙ୍କ। ଏବେ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରକନିକାଠାରେ ଥିବା ସ୍ୱାଦ ହୋଟେଲର ଭିତିରି କଥା। କଥା ଉଠିଛି, ସେହି ହୋଟେଲଟି ଏକ ବେଆଇନ ଜାଗାରେ ନିର୍ମାଣ ହୋଇଛି। ଆଉ ଅଭିଯୋଗ ଆଧାରରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ହୋଟେଲର ମାପଚୁପ ଆରମ୍ଭ ହେଲା। ହେଲେ ଏସବୁକୁ କ୍ୟାମେରାରେ କଏଦ କଲାବେଳେ ଚିହିଁକି ଉଠିଲେ ଜଣେ ସ୍ଥାନୀୟ ସାମ୍ବାଦିକ, ଆଉ ଭିଡ଼ିଓ କରୁଥିବା ବ୍ୟକ୍ତିଙ୍କୁ ଧମକାଇଥିଲେ। ତେବେ ଏହି ହୋଟେଲଟି ସୂର୍ଯ୍ୟନାରାୟଣ ଲେଙ୍କାଙ୍କ ଧର୍ମପତ୍ନୀଙ୍କ ନାଁରେ ରହିଛି। ଆଉ ସୂର୍ଯ୍ୟନାରାୟଣ ଏକ ଖବରକାଗଜରେ ସାମ୍ବାଦିକ ଭାବେ କାର୍ଯ୍ୟ କରନ୍ତି। ତାଙ୍କର ବିଜେଡି ସହ ସମ୍ପୃକ୍ତି ଥିବାରୁ ଡିଏଫ୍ଓଙ୍କୁ ହାତ କରି ଏହି ଜଙ୍ଗଲ ଜମି ସହଜରେ ହାତେଇ ନେଇଥିବା କୁହାଯାଉଛି। ତେବେ ଏଥିରେ ଅନ୍ୟ ସାମ୍ବାଦିକଙ୍କ ସହ ଛାତ୍ର ସୁରକ୍ଷା ମଞ୍ଚର ରାଘବେନ୍ଦ୍ର ମହାନ୍ତି ଏବଂ ଜଣେ ସ୍ଥାନୀୟ ଓକିଲଙ୍କ ସମ୍ପୃକ୍ତି ଥିବା କୁହାଯାଉଛି। ସ୍ୱାଦ ହୋଟେଲର ମୋଟ କ୍ଷେତ୍ରଫଳ ମଧ୍ୟରୁ ମାତ୍ର 24 ଡିସିମିଲ ନିଜସ୍ୱ ଜମି ହୋଇଥିବା ବେଳେ ଆଉ ବାକି ସବୁ ଜଙ୍ଗଲ ଜମି କୁହାଯାଉଛି। ଏହି ଜଙ୍ଗଲ ଜମିରେ ହୋଟେଲ, ପାର୍କ, ସୁଇମିଂ ପୁଲ ଇତ୍ୟାଦି ଗଢ଼ି ଉଠିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଏହି ଜଙ୍ଗଲ ଜମିରେ ବିଧାୟକ ଧ୍ରୁବ ସାହୁଙ୍କ ସମ୍ପୃକ୍ତି ଥିବା ଚର୍ଚ୍ଚା ହେଉଥିବା ବେଳେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସୂର୍ଯ୍ୟନାରାୟଣ ଲେଙ୍କା। ଅନ୍ୟପଟେ ସୂର୍ଯ୍ୟନାରାୟଣ ହେଉଛନ୍ତି ବିଧାୟକ ଧ୍ରୁବ ସାହୁଙ୍କ ଖାସ୍ ଲୋକ। ତେବେ ସେହି ହୋଟେଲର କିଛି ଅଂଶ ବେଆଇନ ଜାଗାରେ ହୋଇଥିବା ଚର୍ଚ୍ଚା ହେଉଥିବା ବେଳେ ଏଥିରେ କୌଣସି ସତ୍ୟତା ନାହିଁ ବୋଲି ହୋଟେଲ ପକ୍ଷରୁ କୁହାଯାଇଛି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ତହସିଲଦାର, ଆର୍ଆଇ, ଏସ୍ଡିପିଓ ଏବଂ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ମାପଚୁପ ଚାଲିଥିବା ବେଳେ ସ୍ଥାନୀୟ ସାମ୍ବାଦିକ କାହିଁକି ଭିଡ଼ିଓ କରୁଥିବା ବ୍ୟକ୍ତିଙ୍କୁ ଧମକାଇଲେ, ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଜଣେ ସାମ୍ବାଦିକ ହିସାବରେ ଜମି ଜବରଦଖଲ କରିଥିବା ଜଣେ ଅଭିଯୁକ୍ତଙ୍କ ସମର୍ଥନରେ ଅନ୍ୟ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଦେଖାଇବା କେତେ ଦୂର ଠିକ୍? ଏଠାରେ ସାମ୍ବାଦିକତା ଏବଂ ଅନ୍ୟ ପେସା ନାଁରେ କଳା କାରବାରକୁ ପ୍ରୋତ୍ସାହିତ କରାଯାଉନାହିଁ ତ? ତେବେ ଏହି ଘଟଣା କିଛି ଚ୍ୟାନେଲରେ ପ୍ରସାରିତ ହୋଇସାରିଥିଲେ ସୁଦ୍ଧା ଏହାର ସତ୍ୟତା ପଦାକୁ ଆସେ ନାହିଁ। ତେବେ ଦେଖିବାକୁ ବାକି ରହିଲା, ସ୍ୱାଦ ହୋଟେଲ ନାଁରେ ଆସିଥିବା ଅଭିଯୋଗରେ କେତେ ସତ୍ୟତା ରହିଛି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।